କାଷ୍ଟିଂ କାଉଚ୍ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଉଭେଇଗଲା?
କାଷ୍ଟିଂ କାଉଚ୍ ଅଛି, ରହିବ। କାଷ୍ଟିଂ କାଉଚ୍ ପାଇଁ ମୁଁ ନାରୀ ନାରୀର ହିଁ ଶତ୍ରୁ। ଝିଅ ପିଲାମାନେ ବେଶୀ ଦାୟୀ ଏଥିପାଇଁ। କୋଉଠି ନା କୋଉଠି ସଫର ହବାର କାରଣ ଝିଅ ପିଲା। ଝିଅମାନଙ୍କୁ ହିଁ ଦୋଷ ଦେବି, ସେମାନେ ସ୍କୋପ୍ ଦଉଛନ୍ତି, ସେଥିପାଇଁ ଆମେ ଆଜି କେତେଟା ଝିଅ ସଫର ହଉଛୁ।
ଓଡ଼ିଆ ଇଣ୍ଡଷ୍ଟ୍ରିର କାଷ୍ଟିଂ କାଉଚ୍ କଥା ଆସିଲା, ସମସ୍ତଙ୍କ ସାମ୍ନାରେ ସାହସ କରିକି ଆସିକି କହିଲ ସିଚୁଏସନ୍ କଥା।
ଯେଉଁମାନେ ମିଠା କଥା ହଉଥିଲେ, କ'ଣ ହବ ବୋଲି ଯଦି ରୂପଶ୍ରୀ ଡାକୁନାହାନ୍ତି, ତାହେଲେ ସେମାନଙ୍କ ମନରେ କିଛି ନା କିଛି ଚୋର ଅଛି, ସେଥିପାଇଁ ସେ ଡାକିବାକୁ ଡରୁଛନ୍ତି। ମୁଁ ବହୁତ ଖୁସି ଅଛି, ଏଇଭଳିଆ ଲୋକ ଡରୁଛନ୍ତି ମୋତେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ତପସ୍ୱିନୀ, ଆପଣମାନେ ଦେଖୁଛନ୍ତି ଷ୍ଟାର ସ୍ପିକ୍। ଦର୍ଶକ ବନ୍ଧୁ, ନିକଟରେ ରିଲିଜ୍ ହୋଇଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ମିଶିରି। ଆଜ୍ଞା ହଁ, ଶବ୍ଦଟା ଶୁଣି ଆପଣଙ୍କୁ ବି ମିଠା ମିଠା ଲାଗିଲାଣି ନା? ମିଶ୍ରି ପାଟିକୁ ଯେମିତି ମିଠା, ପେଟକୁ ଥଣ୍ଡା ଆଉ ଦେହ ପାଇଁ ତ ବହୁତ ଭଲ। ଆଉ ଯଦି ଏଇ ମିଠା ମିଶ୍ରି ସମ୍ପର୍କରେ ଫେଣ୍ଟି ହେଇଯାଏ, ତାହେଲେ ଗୋଟେ ସୁନାର ସଂସାର ହେଇଯାଏ ନା? ତେବେ ରିଲିଜ୍ ହୋଇଯାଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ମିଶ୍ରିର ଷ୍ଟାର କାଷ୍ଟ ଆଜିର ଅତିଥି ଆମ ଷ୍ଟାର ସ୍ପିକ୍ରେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମୋ ସହିତ ଅଛନ୍ତି ବିଭାସ ଆଉ ମିଶ୍ରି, ମିଠା ମିଶ୍ରି ମାନେ ରୂପଶ୍ରୀ ପଣ୍ଡା। Welcome କରୁଛି ଧରିତ୍ରୀ ଲାଇଭ୍ର ଷ୍ଟାର ସ୍ପିକ୍କୁ।
ନମସ୍କାର।
କେମିତି ଅଛନ୍ତି ଦୁଇ ଜଣ ଯାକ?
ବହୁତ ବଢ଼ିଆ ଅଛି, ମୁଁ ବହୁତ ଭଲ ଅଛି।
ଆଚ୍ଛା, କଥାବାର୍ତ୍ତା ହେଇକି ବୋଧେ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିଛନ୍ତି, ନାଇଁ?
ସେଇଟା ଲାଗିବ ବା। ନାଇଁ, ସେମିତି ନାହିଁ।
ମାନେ ଭଲ ବଣ୍ଡିଙ୍ଗ ହେଇଯାଇଛି ସେଥିପାଇଁ?
ନାଇଁ, ଏଇଟା ମାନେ କୋଇନ୍ସିଡେଣ୍ଟଲି ହେଇଯାଇଛି, ସେମିତି କିଛି ନାହିଁ ଯେ ବ୍ଲାକ୍।
ଆଚ୍ଛା, ଲେଡ଼ିଜ୍ ଫାଷ୍ଟ। ହଁ, don't mind. Rupashree, ମିଶ୍ରି ମିଠା, କିନ୍ତୁ ଏଇ ମିଶ୍ରି ଫିଲ୍ମରେ ରୂପଶ୍ରୀ ସତରେ ମିଠା ନା ଟିକେ ସାଇଡ଼୍ରେ ବି ଲୁଣି?
ଏତେ ସମୟ ମିଶିଲାଣି, କ'ଣ ଲାଗୁଛି ଏତେ ସମୟ ସହିତ ମିଶିବା ଭିତରେ?
ନାଇଁ, ମିଶିବା ତ ମିଠା, କିନ୍ତୁ ମିଶ୍ରିଟା ହଲ୍ରେ କେମିତି ଲାଗିବ ଦର୍ଶକଙ୍କୁ?
ଫିଲ୍ମ କଥା ପଚାରୁଛନ୍ତି ବୋଲି ମୋ ବିଷୟରେ ପଚାରୁଛନ୍ତି?
ବିଭାସ, ମିଶ୍ରିକୁ ନେଇକି କ'ଣ କହିବେ?
ଆଜ୍ଞା। ଫିଲ୍ମ ମିଶିରି ନା ମିଶିରିକୁ କହିବି?
ଉଭୟ।
ଓକେ, ମିଶିରି ତ ସବୁଦିନ ସକାଳୁ ମିଶିରି ପାଣି ପିଏ, ମିଶିରି ଆଉ ନାଣ୍ଡି ବଗୁଲି ଯୋଉଟା ଚିଆ ସିଡ୍ସ। ବାକି ରହିଲା ଆମ ଫିଲ୍ମ ମିଶିରି, ଗୋଟେ ନୂଆ ଧରଣର କାହାଣୀ। ମୁଁ ତ କହିବିନି ଗୋଟେ ନିଛକ କାହାଣୀ ଯେଉଁ ଚାଲିଛି ସୋ କଲ୍ଡ ପ୍ରମୋସନାଲ ଜିନିଷ, ବଟ୍ ଏତିକି କହିବି, ଆମେ ଗୋଟେ ଭିନ୍ନ କାହାଣୀ ଆମ ଡାଇରେକ୍ଟର ବାଛିଛନ୍ତି, ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ ଆମର ଆଶା। ଆଉ ଆମେ ସମସ୍ତେ 120% ଦେଇଛୁ।
ଆଚ୍ଛା, ମିଶ୍ରିକୁ ଖାଲି ମିଶ୍ରି ପାଣି କମ୍ ପିଅନ୍ତି, ତା ସାଙ୍ଗରେ ଯାହାକୁ ଆମେ ନାଣ୍ଡି ବଗୁଲି କହୁଛେ, ଚିଆ ସିଡ୍ସ ପକାନ୍ତି, ନହେଲେ ନାହିଁ ଭୁସି।
ଭୁସି, ହଁ।
ସେମିତି ଠିକ୍ ଏଇ ଟ୍ରେଲରରୁ ଲାଗୁଛି ଏଟା ବି ଗୋଟେ ଟ୍ରାଏଙ୍ଗେଲ ଲଭ୍ ଷ୍ଟୋରି ନା? ଆଚ୍ଛା, ମିଶ୍ରି ହିଁ କହିବେ, ଆପଣଙ୍କ ସହିତ କୋଉଟା ବେଶୀ ଫେଣ୍ଟି ଯାଇଛି, ନାଣ୍ଡି ବଗୁଲି ନା ଭୁସି?
ମୋ ଦେହରେ ନାଣ୍ଡି ମୁଗୁଲି ବେଶୀ ଭଲସେ, ଯଦି ମତେ ଭଲ ଲାଗେ, ସେଥିପାଇଁ ମୁଁ କହୁଛି ନାଣ୍ଡି ମୁଗୁଲି ଭଲସେ ଫେଣ୍ଟି ହେଇଛି।
ତାହେଲେ ସେ ନାଣ୍ଡି ବଗୁଲିଟା କିଏ?
ହେଲେ ସବୁ ଯଦି ଏଇଠି କହିଦେବି, କାହିଁକି ଯିବି?
ହଲରେ
କିନ୍ତୁ କହିବି, ନାଣ୍ଡି ବଗୁଲିକୁ ଲୋକଙ୍କୁ ଗେସ୍ କରିବାକୁ ଦିଅନ୍ତୁ। ଭୁସିର ବି ଗୋଟେ ଅଲଗା ଜୋନ୍ ଅଛି, କାରଣ ସମସ୍ତଙ୍କୁ ନାଣ୍ଡି ମୁଗୁଲି ଭଲ ଲାଗେନି କି ସମସ୍ତଙ୍କୁ ଭୁସି ଭଲ ଲାଗେନି। ଆଉ ମୋତେ ତ କେବେ କେବେ ଭୁସି ବହୁତ ଭଲ ଲାଗେ, କେବେ କେବେ ନାଣ୍ଡି ମୁଗୁଲି ବହୁତ ଭଲ ଲାଗେ। ତ ମୋର ମୁଡ୍ ଉପରେ ଡିପେଣ୍ଡ କରେ। ତ ଲୋକଙ୍କ ମୁଡ୍ ଆଉ ଥଟ୍ ଉପରେ ଡିପେଣ୍ଡ କରେ କୋଉଟା ବେଶୀ ଭଲ ଲାଗିବ। ବଟ୍ ଯଦି ମୋତେ ପଚାରିବେ, ନାଣ୍ଡି ମୁଗୁଲି ଯଦି ଖୋଜିବା ପାଇଁ ହେଲେ ହଲ୍କୁ ଯିବାକୁ ପଡ଼ିବ।
ଆଚ୍ଛା, ହଲ୍କୁ ଯିବାକୁ ପଡ଼ିବ ଆଉ ମିଶ୍ରି ଦେଖିବାକୁ ପଡ଼ିବ। ଆଚ୍ଛା ରୂପଶ୍ରୀ, ରାତିରେ ଯଦି ମିଶ୍ରି ଆଉ ଭୁସି ବତୁରା ଯାଏ କିମ୍ବା ଚିଆ ସିଡ୍ସ ବତୁରା ଯାଏ, ସକାଳକୁ ପିଇ ଦିଅନ୍ତି। କିନ୍ତୁ ମିଶ୍ରି ମୁଭି ପାଇଁ କେତେ ଦିନ ଟାଇମ୍ ଲାଗିଲା, କେତେ ପରିଶ୍ରମ ଲାଗିଲା?
ଅଲମୋଷ୍ଟ 3 ଇୟର୍ ପ୍ଲସ୍ ହେଇଗଲାଣି।
ବାପରେ!
2021 ଡିସେମ୍ବର 24ରେ ସୁଟିଂ ଷ୍ଟାର୍ଟ ହେଇଗଲା, 21ରେ।
ହଁ।
2022 ମାର୍ଚ୍ଚ 24ରେ ଟୋଟାଲ୍ ପ୍ୟାକଅପ୍ ହେଲା। ସୋ 21ରୁ 24, 4 ଇୟର୍ସ ଧରିବାକୁ ଗଲେ, ବାକି ପ୍ରି ପ୍ରଡକ୍ସନ୍ ସେଇ 4 ବର୍ଷ ମ୍ୟାକ୍ସିମମ୍।
ଆଚ୍ଛା ବିଭାସ, ଆମେ ଅଫ୍ କ୍ୟାମେରା ଯେତେବେଳେ କଥା ହେଉଥିଲୁ, ଆପଣ କହୁଥିଲେ ଯେ ମିଶ୍ରିଟା ଆପଣଙ୍କର ଗୋଟେ ସନ୍ତାନ ଭଳିଆ, କାହିଁକି?
କାହିଁକିନା ଦେଖନ୍ତୁ, ଯେମିତିକି ନର୍ମାଲି ଆକ୍ଟର ମାନେ କାଷ୍ଟ ଯେ ହୁଅନ୍ତି, ଆକ୍ଟିଂ କରନ୍ତି, ତାଙ୍କ ପାଖରେ ରୁହନ୍ତି। ବଟ୍ ଏ ଫିଲ୍ମଟା ଆମେ ବିଗିନିଂରୁ, ଆମେ ପ୍ଲାନିଂରୁ ବା ଗୋଟେ ଛୁଆ ଭଳିଆ ଆମେ ତାକୁ ସୃଷ୍ଟି କରିଛୁ ଡିରେକ୍ଟରଙ୍କ ପର୍ଯ୍ୟନ୍ତ। ଯେତେ ଏ ଅଫରଟା ରୂପଶ୍ରୀଙ୍କ ପାଖରେ ଥିଲା ଯେ ଆମର ପ୍ରଡ୍ୟୁସର ନିର୍ମଲ ଜୟସୱାଲ, ଫାର୍ଷ୍ଟ ତାଙ୍କର ରୂପଶ୍ରୀଙ୍କୁ ନେଇ ପ୍ରୋଜେକ୍ଟ କରିବାର ଥିଲା। ଦେନ୍ ରୂପଶ୍ରୀ ମୋତେ କଣ୍ଟାକ୍ଟ କଲେ। ଦେନ୍ ଆମେ ପ୍ଲାନ୍ ବିଗିନିଂରୁ, ମାନେ ଏକ ଟଙ୍କାରୁ ଆରମ୍ଭ କରିକି ଯେତିକି ଖର୍ଚ୍ଚ ହେଇଛି ଫିଲ୍ମରେ, ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ଯାକ ବୁଝାବୁଝି କରିଥିଲୁ। ଆଉ ତାପରେ ଡିରେକ୍ଟର ତାଙ୍କ କାମ କଲେ, ଗୋଟେ ସୁନ୍ଦର ଆଉଟପୁଟ୍ ବାହାରିଲା, ଏବେ ଦର୍ଶକଙ୍କ ସାମ୍ନାକୁ ଆସୁଛି।
ପ୍ରଡ୍ୟୁସର, ଆମର କୋ ପ୍ରଡ୍ୟୁସର ମାନେ ତାଙ୍କର ଏଫର୍ଟ ଦେଇଛନ୍ତି। ଭାବିକି ବନେଇଥିଲୁ ନେକ୍ସଟ 5 ଇୟର୍ସ, 10 ଇୟର୍ସ ପାଇଁ ଏଇଟା ଅପଗ୍ରେଡେଡ୍ ବା ଅପଡେଟେଡ୍ ମୁଭି ଥିବ ଏଇଟା, କାହିଁକିନା ଆମେ କ୍ୟାମେରା ବି ସବୁ ସେତେବେଳର ସବୁଠୁ ଭଲ କ୍ୟାମେରା ୟୁଜ୍ କରିଛୁ, ସିଙ୍କ ସାଉଣ୍ଡ ୟୁଜ୍ କରୁଛୁ। ସେତେବେଳେ ଓଡ଼ିଶାରେ ଟୋଟାଲ୍ ସିଙ୍କ ହେଉନଥିଲା। BGM ଆମର ଯିଏ ସେ ଫିଲ୍ମଟା ଥିଲା କ'ଣ, ବିକ୍ରମଙ୍କର ଗୋଟେ ଫିଲ୍ମଟା, ତେଲୁଗୁ ଫିଲ୍ମ, ସିଏ BGM ଆମର କରୁଛନ୍ତି। ତ ଭଲ ଟେକ୍ନିକାଲି ଷ୍ଟ୍ରଙ୍ଗ ଟିମ୍ ଆମେ ଏଥିରେ ୟୁଜ୍ କରିଛୁ। ସୋ ଫିଲ୍ମଟା ଏବେ ବି ଲୋକଙ୍କୁ ଅପଗ୍ରେଡେଡ୍ ଲାଗିବ, ଭଲ ଲାଗିବ। ସେଥିପାଇଁ ନିଜ ଛୁଆ ଭଳିଆ ଭାବୁ ଫିଲ୍ମକୁ ଏତେ ସୁନ୍ଦର ଭାବରେ ବନେଇଛୁ। ତ ସେଟା ଟିକେ ଇମୋସନାଲ ଏ ଫିଲ୍ମ ପାଇଁ ଆଉ ଅଧିକ ଏଫର୍ଟ ଦେବୁ।
ଆଚ୍ଛା ରୂପଶ୍ରୀ, ମିଶ୍ରି ଡାକି ଦଉଛି, ମିଶ୍ରି ହିଁ ଚାଲିବା, ଠିକ ଅଛି। ରୂପଶ୍ରୀ ବୋଲି ତ ସମସ୍ତେ ଜାଣନ୍ତି। ମିଶ୍ରି ଫିଲ୍ମରେ ଦେଖିବାକୁ ମିଳୁଛି ଆପଣ ପେଣ୍ଟିଂ କରୁଛନ୍ତି, ଶିଖିଥିଲେ ନା କେମିତି କ'ଣ?
ନାଇଁ, ମୁଁ ପ୍ରଫେସନାଲି ଗୋଟେ ପେଣ୍ଟର। ମୁଁ ହେଲା ରଘୁରାଜପୁର ପଟ୍ଟଚିତ୍ର ମୁଁ ପିଲାଦିନୁ ହିଁ କରେ, ଯେହେତୁ ମୁଁ ଚନ୍ଦନପୁରର ଝିଅ ଆଉ ମୋତେ ପେଣ୍ଟିଂ କରିବା ବହୁତ ପସନ୍ଦ। ଆଉ ନନା ମୋତେ ପଟ୍ଟଚିତ୍ର ଶିଖେଇଛନ୍ତି ବି। ବଟ୍ ଏଇଟା ଟୋଟାଲି ଅଲଗା ପେଣ୍ଟିଂ ଥିଲା। ବଟ୍ ଏଥିପାଇଁ କେଉଁଠି ନା କେଉଁଠି ମୋତେ ଟିକେ ନର୍ଭସ୍ ଲାଗିଲାନି, କାରଣ ମୁଁ ଆଗରୁ ତୁଳି ଧରିଛି ପେଣ୍ଟିଂ ପାଇଁ ଆଜ୍ଞା।
ଆଚ୍ଛା, ମାନେ ସେଟ୍ରେ ଚିତ୍ର କିଛିଟା ପୂର୍ବରୁ ବନା ହେଇଥାଏ ନା କ'ଣ କେମିତି, ଟିକେ ଡିଟେଲ୍ସରେ କହିବ କି? Shooting time ରେ?
ନାଇଁ, ଚିତ୍ର ଆଗରୁ କିଛି ବନା ହେଇନଥିଲା। ବାକି ପ୍ରପର୍ଟି ପାଇଁ ଯୋଉଟା ୟୁଜ୍ ହେଇଛି ସେଇଟା ତ କରିବାକୁ ପଡ଼ିବ। ବଟ୍ ଯୋଉଟା ବି ଦେଖାଯାଉଥିଲା ସେଇଟା ରିଏଲରେ ଚାଲିଥିଲା, ମାନେ ସେମିତି କିଛି ତା ଦେହରେ ମିଳାମିଟା କିଛି ନଥିଲା।
ଆଉ ଗୋଟେ ଜିନିଷ ବି ମୁଁ କହିବି, ଆମ ଫିଲ୍ମରେ ଆପଣ ଯୋଉ ପେଣ୍ଟିଂ ଦେଖୁଛନ୍ତି, ଟ୍ରେଲରରେ ଗୋଟେ ରାଉଣ୍ଡ ଆସୁଛି, ସେଇ ପେଣ୍ଟିଂ ଭିତରେ ମାନେ ଆମେ ଅଲ୍ କ୍ରେଡିଟ୍ ଆମେ ଦେବୁ ଆମର ଯିଏ ଆର୍ଟ ଡିରେକ୍ଟର ବିପିନ ଭାଇ ଆଉ ଆଦିତ୍ୟ ଭାଇ। ସିଏ ବିକେ ଆର୍ଟ କଲେଜ, ଯୋଉଟା ଆମର ଆର୍ଟ କଲେଜ, ଓଡ଼ିଶାର ସବୁଠୁ ବଡ଼ ଆର୍ଟ କଲେଜ, ସେଠୁ ପାଠ ପାସ୍ ଆଉଟ୍ ସିଏ। ସିଏ ସେ ପେଣ୍ଟିଂଟାକୁ ନିଜ ହାତରେ ତିଆରି କରିଛନ୍ତି ଆଉ ସେ ପେଣ୍ଟିଂରେ ସମ୍ପୂର୍ଣ୍ଣ ମହାଭାରତ ଅଛି। ଯଦି ଆପଣ ଟ୍ରେଲର ଦେଖିବେ, ଗୋଟେ ଗୋଲ ଚିତ୍ରର ଅଛି।
ଅଭିମନ୍ୟୁ ଯୋଉ ଚକ୍ରବ୍ୟୁହରେ ଫସିଥିଲେ, ତା କନସେପ୍ଟଟା ହିଁ ସେଇଆ।
ସେଇଟା।
ଆଣ୍ଡ ଟୋଟାଲି ସେଇଟା ଭିତରେ ମହାଭାରତର ପୁରା ଷ୍ଟୋରି ଅଛି।
ପୁରା ଷ୍ଟୋରିଟା ଅଛି।
ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ପେଣ୍ଟିଂର କଷ୍ଟ ଯଦି ଆପଣ ବାହାରକୁ ଯିବେ, ମାନେ ଲାକ୍ସ ଉପରେ ଯିବ, ଯୋଉ ଯୋଉ ପେଣ୍ଟିଂ ଆମର ୟୁଜ୍ ହେଇଛି।
ଯୋଉଟା ସେଲ୍ ହେଇ ସାରିଛି, ଆମ ସେଇଟା ଏଠି ସୁଟିଂରେ ୟୁଜ୍ ହେଇଛି।
ପୁରୀ ଝିଅ ପୁଣି ଚନ୍ଦନପୁର ଝିଅ, ବାଡ଼ିଆ ଡାଲମା, ସେଇଥିପାଇଁ ତ ଡର ନାହିଁ ଭାଇ। ଯାହା ହଉଛି ହଉ, ଯିଏ ଯାହା ଭାବୁଛି ଭାବୁ, ଆଗକୁ ଆସ, ମନର କଥା କୁହ। ତାହେଲେ ମୁଭି କରିସାରିଲା ପରେ କ'ଣ ଲାଗୁଛି, କାଷ୍ଟିଂ କାଉଚ୍ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଉଭେଇଗଲା?
କାଷ୍ଟିଂ କାଉଚ୍ ଅଛି, ରହିବ। କାଷ୍ଟିଂ କାଉଚ୍ ଆମ ଇଣ୍ଡଷ୍ଟ୍ରିରେ ଖାଲି ନାହିଁ, ସବୁ ଇଣ୍ଡଷ୍ଟ୍ରିରେ ଅଛି।
ହୁଁ ହୁଁ
ଆଣ୍ଡ କାଷ୍ଟିଂ କାଉଚ୍ କଥା ଯଦି କହିବେ, କାଷ୍ଟିଂ କାଉଚ୍ ଏକ୍ଜିଷ୍ଟିଂ କରନ୍ତାନି ଯଦି ଆମେ ସ୍କୋପ୍ ନ ଦିଅନ୍ତେ। ତ କାଷ୍ଟିଂ କାଉଚ୍ ପାଇଁ ନାରୀ ନାରୀର ହିଁ ଶତ୍ରୁ। ଝିଅ ପିଲାମାନେ ବେଶୀ ଦାୟୀ ଏଥିପାଇଁ। କୋଉଠି ନା କୋଉଠି ସଫର ହବାର କାରଣ ଝିଅ ପିଲା। ମୁଁ ଆଉ କେଉଁ ପୁରୁଷ କି କେଉଁ ପ୍ରଡ୍ୟୁସର, କେଉଁ ଡିରେକ୍ଟର ମୁଁ ବେଶୀ କିଛି ଏଥିପାଇଁ କହିବିନି। ଝିଅମାନଙ୍କୁ ହିଁ ଦୋଷ ଦେବି। ସେମାନେ ସ୍କୋପ୍ ଦେଉଛନ୍ତି, ସେଥିପାଇଁ ଆମେ ଆଜି କେତେଟା ଝିଅ ସଫର ହେଉଛୁ।
ତମର ଷ୍ଟ୍ରଗଲ ପୁରା ଶେଷ ହେଇଯାଇଛି ନା?
ନାଇଁ, ଷ୍ଟ୍ରଗଲ୍ ତ ମୋର ଆଉ ବଢ଼ିଯାଇଛି। ସେ ବାଇଟ୍ ପରେ ମୋ ଷ୍ଟ୍ରଗଲ୍ ଆହୁରି ବଢ଼ିଛି ଆଣ୍ଡ ମୁଁ ଖୁସି ଅଛି। ଯେଉଁମାନେ ମିଠା କଥା ହଉଥିଲେ, ତାପରେ ସେମାନଙ୍କ ଅରିଜିନାଲିଟି କିଛିଟା ଜାଗାରୁ ଶୁଣିବାକୁ ମୋତେ ମିଳିଛି, ଆରେ ନା, ରୂପଶ୍ରୀ ଆସିବ, କ'ଣ ହବ ବୋଲି ଯଦି ରୂପଶ୍ରୀ ଡାକୁନାହାନ୍ତି, ତାହେଲେ ସେମାନଙ୍କ ମନରେ କିଛି ନା କିଛି ଚୋର ଅଛି, ସେଥିପାଇଁ ସେ ଡାକିବାକୁ ଡରୁଛନ୍ତି। ମୁଁ ବହୁତ ଖୁସି ଅଛି। ଫିଲ୍ମ ମାନେ ସେଇ କଣ୍ଟ୍ରୋଭର୍ସି ପରଠୁ ମୁଁ ବହୁତ ଖୁସି ଅଛି କି ଲୋକ ଡରୁଛନ୍ତି, ଏଇଭଳିଆ ଲୋକ ଡରୁଛନ୍ତି, ମୋତେ ବହୁତ ଖୁସି।
ଲାଷ୍ଟ ମେସେଜ ବିଭାସ କ'ଣ ଦେବାକୁ ଚାହିଁବେ ଦର୍ଶକଙ୍କୁ?
ଦର୍ଶକମାନଙ୍କୁ ଲାଷ୍ଟ ମେସେଜ ଏଇଆ ରହିବ, ଆପଣମାନେ ଆସିକି ହଲ୍ରେ ଦେଖନ୍ତୁ ସିନେମାକୁ, କେମିତି ଲାଗିଲା ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ବି ଆମକୁ ଦିଅନ୍ତୁ। ମୁଁ ମୋର ପର୍ସନାଲ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଫେସବୁକ୍ରେ କି ଇନଷ୍ଟାଗ୍ରାମରେ ଖାଲି ଲାଇକ୍ ଗୋଟେ ଦେଇଦେଲେ ଆମେ ଆମ ପରିଶ୍ରମର ଫଳ ପାଇବୁନି। ଗୋଟେ ଟିକେଟ୍ କାଟିବେ, ସେ ଟିକେଟ୍ଟା ଯେତେବେଳେ ଇନଫର୍ମେସନ୍ ଯିବ ପ୍ରଡ୍ୟୁସରଙ୍କ ପାଖକୁ କି ମିଶିରି ଫିଲ୍ମରେ ଗୋଟିଏ ଟିକେଟ୍, 50ଟା ଟିକେଟ୍ କି 5000 ଟିକେଟ୍ କଟାଗଲା, ତାହେଲେ ଜାଣିବେ କି ନାଇଁ, କଳାକାର ଯୋଗ୍ୟତା ଅଛି, ଆଗକୁ କାମ କରିପାରିବ। ସୋ ମୋର ଅନୁରୋଧ, ଆପଣମାନେ ଟିକେଟ୍ କାଟିଲେ ପ୍ରଡ୍ୟୁସରଙ୍କ ପାଖକୁ ଖବର ଯିବ, ଆମ ଯୋଗ୍ୟତା ଜଣାପଡ଼ିବ, ଆମକୁ ଆଗକୁ କାମ ମିଳିବ। ତ ଆମ ପରିଶ୍ରମର ଫଳ ଗୋଟେ ଟିକେଟ୍ ମାଧ୍ୟମରେ ଦିଅନ୍ତୁ, ଏତିକି ଅନୁରୋଧ।
ଓକେ, ରୂପଶ୍ରୀଙ୍କର ଲାଷ୍ଟ ମେସେଜ କ'ଣ ରହିବ?
ଏଇଟା ମୁଁ ଲାଷ୍ଟକୁ ସମସ୍ତଙ୍କୁ ଏହା ହିଁ କହିବି, ମୁଁ ବି ସମସ୍ତଙ୍କର, ମୁଁ ଯିଏ ବି ଦେଖୁଥିବେ, ସାମ୍ନାରେ ବସିଥିବେ, ମୁଁ ତାଙ୍କ ଝିଅ କି ଭଉଣୀ କି ବଡ଼ ଭଉଣୀ ହିସାବରେ ହେଇପାରେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଆସିକି ମିଶିରି ଫିଲ୍ମ ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କାରଣ ଏତେ ଦିନ ଯେଉଁ ଷ୍ଟ୍ରଗଲ୍ ଥିଲା, ଗୋଟେ ଆର୍ଟିଷ୍ଟ କେବଳ ପବ୍ଲିକ୍ ପାଇଁ ହିଁ ଗୋଟେ ଆର୍ଟିଷ୍ଟ ହିଁ ଥାଏ, ଆର୍ଟିଷ୍ଟର ନିଜସ୍ୱ କିଛି ବି ନଥାଏ। ପବ୍ଲିକ୍ ଯେତେ ଦିନ ଯାଇ ଭଲ ପାଆନ୍ତି, ଗୋଟେ ଆର୍ଟିଷ୍ଟର ଫିଲ୍ମ ସେତେ ଦିନ ଯାଇ ଥାଏ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଫିଲ୍ମ ହଲ୍ରେ ଆମେମାନେ ଯେତିକି ଷ୍ଟ୍ରଗଲ୍ କରୁଛୁ ଆପଣମାନଙ୍କ ପାଇଁ, ସେଇ ଷ୍ଟ୍ରଗଲ୍ର ରିପ୍ଲାଇଟା ଦିଅନ୍ତୁ। ସମସ୍ତେ ଆସିକି ଫିଲ୍ମ ହଲ୍ରେ, ଯେମିତି ବିଭାସ କହିଲେ, ଗୋଟେ ଗୋଟେ ଟିକେଟ୍ କାଟିକି ଦେଖନ୍ତୁ। ଗୋଟେ ଗୋଟେ ଟିକେଟ୍ ଆମ ପାଇଁ ବହୁତ ମୂଲ୍ୟବାନ ଆଣ୍ଡ ଗୋଟେ ଗୋଟେ ଲୋକଙ୍କର ରିଭ୍ୟୁ ଆମ ପାଇଁ ବହୁତ ମ୍ୟାଟର୍ କରେ। ଚାହେ ସେଟା ପଜିଟିଭ୍ ହଉ, ଚାହେ ନେଗେଟିଭ୍ ହଉ, ଯାହା ବି ହଉ, କିନ୍ତୁ ଆମକୁ ଖୁସି ଲାଗିବ ଆପଣମାନେ ଆସି ହଲ୍ରେ ଦେଖୁଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମିଶିରି ଆସିକି ଫିଲ୍ମ ହଲ୍ରେ ଦେଖନ୍ତୁ।
ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି।
ଆଜ୍ଞା, ନିଶ୍ଚୟ।
ଭାଇମାନେ, 7 ତାରିଖ ବା ରିଲିଜ ହେଇ ସାରିଛି, ଆପଣମାନେ ଯାଇକି ଦେଖନ୍ତୁ ସିନେମାକୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନେ ଯେତେ ଭଲ ପାଇବା ଦେବେ, ଆମର ସେତେ ସିନେମା ହଲ୍ ବଢ଼ି ଚାଲିବ। ଏବେ ଲିମିଟେଡ୍ ହଲ୍ରେ ପଡ଼ିଛି। ଆପଣ ଯଦି ଏଇ ସପ୍ତାହରେ ସେତିକି ଭଲ ପାଇବା ଦେବେ, ଆହୁରି 10ଟା, ଆହୁରି 50ଟା ସିନେମା ହଲ୍କୁ ବଢ଼ିବ। ସୋ ବ୍ରହ୍ମପୁର ଭାଇମାନେ, ଭଲ ପାଇବା ଦିଅନ୍ତୁ, ଅପେକ୍ଷା
ନିଶ୍ଚିତ। ଆପଣ ଦୁଇ ଜଣ ଏତେ ମିଠା, ଆଉ ପୁଣି ଫିଲ୍ମ ନା ମିଶିରି, ଆଉ ପୁଣି ହସୁଛନ୍ତି, ଯେଉଁଭଳିଆ ମିଠା ମିଠା କଥା କହିକି ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ନିହାତି ଭାବରେ ଲୋକ ଦେଖିବେ ବୋଲି ଆଶା ରହିବ ଏବଂ ଆମର ବି ୱିଶ୍ ରହିବ।
Thank you.
ଆଉ ଦୁଇ ଜଣଙ୍କୁ again congratulation.
Thank you, thank you.
ବହୁତ ସୁନ୍ଦର ଦେଖାଯାଉଛି ଆଜି ତମେ।
Thank you, thank you so much.
Thanks to God କି ମୁଁ ଝିଅ ପିଲା, ପୁଅ ପିଲା ନୁହଁ।
ଆଚ୍ଛା, ଟିକେ ଶର୍ମେଇ ଗଲି। ୱେଲ୍ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଯାଇଛି। ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। Till then, take care, bye.